ଜାରି ରହିଛି ବ୍ରହ୍ମପୁରର ଚର୍ଚ୍ଚିତ ଡିମ୍ପଲ ସୁମିତ ମ୍ୟାରେଜ କଣ୍ଟ୍ରୋଭର୍ସି। ସିନ୍ଦୁର ହକ୍ ପାଇଁ 60 ଘଣ୍ଟାରୁ ଅଧିକ ସମୟ ହେବ ସେମିତି ବର ଘର ଆଗରେ ବସିଛି ଝିଅ। ସମୟ ଯେତେ ଗଡୁଛି, ସମ୍ପର୍କର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଡିମ୍ପଲ ଆଣିଥିବା ଅଭିଯୋଗ ପ୍ରାୟ ସତ ହେଉଛି। ଟିକେ ବିଳମ୍ବ ହେଲେ ମଧ୍ୟ ସୁମିତ ଗଣମାଧ୍ୟମ ଆଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଡିମ୍ପଲଙ୍କ କୋର୍ଟ ମ୍ୟାରେଜକୁ କଥାକୁ ମାନିଛନ୍ତି। ସେପଟେ କିନ୍ତୁ ଡିମ୍ପଲ ରୋକଠୋକ କହିଛନ୍ତି, ତାଙ୍କୁ ହକ୍ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି। ଅନ୍ୟପଟେ ପୋଲିସ ଡିମ୍ପଲଙ୍କ ବାପା ଓ ଭାଇକୁ ଗିରଫ କରିଥିବା ବେଳେ ଏ ଘଟଣାରେ କିଛି ଭୂମିକା ପୋଲିସର ନଥିବା ଏସ୍ପି କହିଦେଇଛନ୍ତି।
ଭିତିରି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଞ୍ଚଳିକରୁ ଯାଇ ଜାତୀୟ ଖବର ପାଲଟିଲାଣି। ବୋହୂର ହକ୍ ମାଗି ଝିଅ ଭାବି ଶ୍ୱଶୁର ଘର ଆଗରେ ସେମିତି ବସି ରହିଛି। କାଗଜ କଲମରେ ସ୍ତ୍ରୀ ବନିସାରିଥିବା ଯୁବତୀ ପତିଙ୍କଠାରୁ ପତିର ହକ୍ ମାଗୁଛି, ସିନ୍ଦୁର ମାଗୁଛି। ବ୍ରହ୍ମପୁର ସହରରେ ଚାଲିଥିବା ଏ ହାଇଡ୍ରାମାକୁ ବିତିଗଲାଣି 60ରୁ ଅଧିକ ଘଣ୍ଟା। ପୋଲିସ ବି କେସ୍ରେ ମୁଣ୍ଡ ପୂରାଇ ସାରିଛି। କୋର୍ଟ କାଗଜ ମଧ୍ୟ ପଦାକୁ ଆସିସାରିଛି। ହେଲେ ଏ କଳିର ସମାଧାନ ବାଟ ବାହାରୁନି। ବୋହୂର ହକ୍ ପାଇବାକୁ ଡିମ୍ପଲ ସ୍ୱାମୀଙ୍କ ସବୁ ସତ ଓଗାଳୁଥିବା ବେଳେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ବିବାଦରେ ଫସିଥିବା ଡାକ୍ତର ସୁମିତ।
ବାହାଘର ଆମର ହେଲା ସେପ୍ଟେମ୍ବର 7, 2020ରେ ବାହାଘର ହେଇଛି, ରେଜିଷ୍ଟର ମ୍ୟାରେଜ୍ ହେଇଛି। ମୁଁ ମାନୁଛି ସେଇଟା, ମୁଁ ସେଇଟା ଡିନାଇ କରୁନି କେବେ ହେଲେ। ଆଉ ଲିଭିଂ ରିଲେସନସିପ୍ରେ ଥିଲେ, ଆଉ ସବୁ ଜିନିଷର ପ୍ରୁଫ୍ ବି ଅଛି ମୋ ପାଖରେ। ମୁଁ ସେଇଟା କୋର୍ଟରେ ବି ଦେଖିବା ପାଇଁ ପ୍ରସ୍ତୁତ ଅଛି। କୋର୍ଟ ଯେତେବେଳେ ମୋତେ ଡକେଇବ, ମୁଁ କୋର୍ଟର ଆଦେଶକୁ ସମ୍ମାନ କରୁଛି, ମୁଁ ସେଇଟାକୁ ଦେଖେଇବି।
ଡିମ୍ପଲ କୁଆଡ଼େ ନିର୍ଯାତନା ଅଭିଯୋଗ ଆଣି ପୂର୍ବରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀଙ୍କ ସମେତ ଶାଶୁ ଓ ଶ୍ୱଶୁରଙ୍କ ନାଁ ଅଭିଯୋଗରେ ଦର୍ଶାଇ ନ୍ୟାୟ ମାଗୁଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ପୋଲିସର ଭୂମିକା କିଛି ନଥିବା ଏସ୍ପି କହିଥିବା ବେଳେ ଡିମ୍ପଲଙ୍କ ଗୋଟିଏ ଜିଦ୍, ତାଙ୍କୁ ବୋହୂ ମାନ୍ୟତା ନ ମିଳିବା ଯାଏ ସେମିତି ଦାଣ୍ଡରେ ବସି ରହିବେ।
ମୁଁ ଆପଣଙ୍କ ମାଧ୍ୟମରେ ତପସ୍ୱିନୀ ଦାସଙ୍କୁ ଅନୁରୋଧ କରିବି, ସିଏ ନ୍ୟାୟପାଳିକାଙ୍କର ବିଚାରଧାରାକୁ ବିଶ୍ୱାସ କରନ୍ତୁ, ଆମର ଯେଉଁ ସାମାଜିକ ନିୟମ ପ୍ରକ୍ରିୟାକୁ ସମ୍ମାନ ଦିଅନ୍ତୁ। ଯାହା କିଛି ଅଭିଯୋଗ ଥାଏ ତାହେଲେ ନ୍ୟାୟାଳୟରେ ସେଇଟା ଦେଇପାରନ୍ତି, ସିଏ ତାଙ୍କର ଆଡମିନିଷ୍ଟ୍ରେସନ ପାଖକୁ ଯାଇପାରିବେ। କିନ୍ତୁ ଏ ରାସ୍ତାରେ ବସିକି ପବ୍ଲିକରେ ଲୋକଙ୍କୁ ହଇରାଣ କରିବା ଆଉ ଆମକୁ ହଇରାଣ କରିବା, ଏଇଟା ଭାରି ନିନ୍ଦନୀୟ, ଭାରି ଅଶୋଭନୀୟ।
ଏଇ ପରିପ୍ରେକ୍ଷୀରେ ବା ଏଇଟା ସବୁ ଦେଖିବାକୁ ଗଲେ ପୋଲିସର ସ୍କୋପ ଏବେ କ'ଣ ଅଛି? ଆମେ ଖାଲି ସେ ଜବରଦସ୍ତି ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ସେ ରହିବେ, କିନ୍ତୁ ଆମର କ'ଣ ଆଇନଗତ ପ୍ରାବଧାନ ଅଛି ଯେ ଆମେ ତାଙ୍କୁ ସ୍ୱାମୀଙ୍କ ପାଖରେ ଜବରଦସ୍ତି ରଖିପାରିବୁ? ପ୍ରଥମ। ଦ୍ୱିତୀୟତଃ, ତାଙ୍କର ସୁରକ୍ଷାକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ଆମେ କୌଣସି ମତରେ କାହା ସାଙ୍ଗରେ ତାଙ୍କୁ ଜବରଦସ୍ତି ରଖିବା ପାଇଁ ପୋଲିସର କୌଣସି କ୍ଷମତା ବା ଅଧିକାର ନାହିଁ।
ମୁଁ ଗୋଟେ ବସିଥିବି ମାଆଙ୍କ ସହିତ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ମୋ ଦାବି ପୂରଣ ହେଇନି। ଆଉ ମୋ ଆଶା ଯେ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି ମୋ ଦାବି ପୂରଣ କରିବେ। ମୁଁ ତ କିଛି ଖରାପ ମାଗୁନି, ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବା ପାଇଁ ଦାବି କରୁଛି। ଏଇଟା କ'ଣ ଇଲିଗାଲ କି? ଏଇଟା ତ ଲିଗାଲ। ମୋତେ କୁହନ୍ତୁ ଯେ ଏଇଟା ଇଲିଗାଲ, ତାପରେ ଯାଇକି ଯାହା ହେବ।
ତେବେ ଡିମ୍ପଲଙ୍କ ସୁରକ୍ଷା ଦାୟିତ୍ୱ ଏବେ ପୋଲିସ ନିଜ ହାତରେ ରଖିଛି ସତ, କିନ୍ତୁ ଅନ୍ୟପଟେ କାର୍ଯ୍ୟରେ ବାଧା ଓ ପୋଲିସକୁ ଗାଳି ଅଭିଯୋଗରେ ପୋଲିସ ଡିମ୍ପଲଙ୍କ ବାପା ଓ ଭାଇଙ୍କୁ ଗିରଫ କରିଛି। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, Zee Media.